ଗୋଟେ ପୁରୁଣା ଜଙ୍ଗଲରେ ସବୁ ପକ୍ଷୀମାନେ ସାଙ୍ଗ ହୋଇ ମିଳିମିଶି ରହୁଥିଲେ। ଅସୁବିଧା ସୁବିଧାରେ ଜଣେ ଜଣଙ୍କୁ ହେଲ୍ପ କରୁଥିଲେ। ଗୋଟେ ବର୍ଷ ଏମିତି ଖରାଦିନ ଆସିଲା ଯେ ଜଙ୍ଗଲରେ ପାଣି ବିନା ଜୀବ କ'ଣ, ଗଛ ବି ଖାଡ଼ା ହୋଇଗଲା। ଗଛରେ ପତ୍ର ରହିଲା ନାହିଁ। ପକ୍ଷୀମାନେ କଥାବାର୍ତ୍ତା ହେଲେ, ଆରେ ଆମେ କରିବା କ'ଣ? ଏବେ କେତେ ଦୂର ପର୍ଯ୍ୟନ୍ତ ଆମ ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଯିବା?
ପାରା ଭାଇ, ଆଉ ପାଖରେ କିଛି ତ ଖାଇବା ମିଳୁନାହିଁ। ମୋ ପିଲାମାନେ ବହୁତ ଭୋକରେ ଡହଳ ବିକଳ ହେଉଛନ୍ତି। ଆମେ କ'ଣ କରିବା? ଚାଲ ଦୂର ବାଟକୁ ଯିବା ଖାଦ୍ୟ ସଂଗ୍ରହ କରିବା ପାଇଁ।
ଚିଡ଼ିଆ, ତମେ ଏତେ ଚିନ୍ତା କରୁଛ କ'ଣ ପାଇଁ? ଭଗବାନ ଆମକୁ ପେଟ ଦେଇଛି ମାନେ ନିଶ୍ଚିତ ଦାନା ଦବ, ଚିନ୍ତା କରନି। ପୁଣି ଦୁଇ ସାଙ୍ଗ ମିଶି ଖାଦ୍ୟ ସଂଗ୍ରହ କରିବାକୁ ବାହାରି ପଡ଼ନ୍ତି। ବାହାରିବା ବାଟରେ କଳାକାଉ ଭେଟ ହୁଏ। ଭେଟ ହେଲା ପରେ ସେମାନେ ପୁଣି ଖାଦ୍ୟ ତାଙ୍କ ପାଖରୁ ମାଗନ୍ତି।
ନା ବାବା ନା, ମୁଁ ତମମାନଙ୍କୁ ଏ ଅଙ୍ଗୁର ଦେଇପାରିବିନି। ତମେମାନେ ତମ କଥା ବୁଝ।
କଳାକାଉ ସେମାନଙ୍କୁ ଅଙ୍ଗୁର ଦେଉଛି କି ନାହିଁ, ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାର୍ଟ 2ରେ ନିଶ୍ଚିତ ଦେଖିବେ।